ଆଇନତ ମଧ୍ୟ ବିଭିନ୍ନ ନେତାମାନେ ବିଭିନ୍ନ ନିର୍ବାଚନ ଜିଣୁଛନ୍ତି। ଆମ କେନ୍ଦ୍ରାପଡ଼ା ନିର୍ବାଚନ ବୈଜୟନ୍ତ ପଣ୍ଡା ଜିଣୁଛନ୍ତି, ସେ କ'ଣ ଜନ୍ମ ନେଇଛନ୍ତି ନା ତାଙ୍କ ରାଜନୀତିରେ ପ୍ରତିଷ୍ଠା ଲାଭ କଲେ କେଉଁଠି? କେନ୍ଦ୍ରାପଡ଼ାରୁ। ସମ୍ବିତ ପାତ୍ର ସିଏ କ'ଣ ପୁରୀର? ସେ ତ ସେଠୁ ଜିଣିଲେ। ତେଣୁ ସେଇ କାରଣ ପାଇଁ ପରାଜୟ ହେଲା ମୁଁ କହିବି ନାହିଁ। ଆଚ୍ଛା, ଯଦି ସେ କଥା ବିଚାର ହୁଏ ତାହେଲେ ମୂଳ ବାସିନ୍ଦା ତ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, ତାଙ୍କର କାହିଁକି ପରାଜୟ ହେଲା, ଶୋଚନୀୟ ପରାଜୟ ହେଲା? ସେ ତ ନିଜେ 50,900 ଭୋଟ ପାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ବିଦ୍ରୋହୀ କଂଗ୍ରେସ ପ୍ରାର୍ଥୀ ଭାବରେ। କଂଗ୍ରେସ ହାତ ଚିହ୍ନରେ 15,000 ଭୋଟ ପାଇଥିଲା, ସେ ଭୋଟ ଗଲା କୁଆଡ଼େ? ଯଦି ଲୋକେ ଏମିତି ମାଟିର ପୁଅକୁ ଭଲ ପାଆନ୍ତି, ଭାବାବେଗରେ ଭାସି ଯାଇକିରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ସମର୍ଥନ ଅଜାଡ଼ି ଦିଅନ୍ତି ଅକୁଣ୍ଠ ଭାବରେ, ତାହେଲେ ତ ସର୍ବନିମ୍ନ ସିଏ 65,000 ଭୋଟ ପାଇଥାନ୍ତେ। ହାରିଲେ ମଧ୍ୟ 65,000 ଭୋଟ ପାଇଥାନ୍ତେ। ପାଇଲେ କି? 25,000 ଭୋଟ କମ୍ ପାଇଲେ।